ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ରଘୁନାଥଙ୍କ ପୀଠରେ। ଦର୍ଶକ ବନ୍ଧୁ, ଆମ ଗହଣରେ ଭାଇନା ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ। ଆଜି ରାମ ଜନ୍ମ, ଯେହେତୁ ଅଯୋଧ୍ୟାରେ ଏତେ ବଡ଼ ଦିନ ଚାଲିଛି, ରାମଙ୍କର ଆଜି ଜନ୍ମଦିନ ଚାଲିଛି, ଆମେ ସେଇ ରଘୁନାଥଙ୍କ ପୀଠରେ ଆସିକି ପହଞ୍ଚିଛୁ। ଆମ ଗହଣରେ ମଧ୍ୟ ଭାଇନା ଅଛନ୍ତି। ଭାଇନା, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ।
ଜୟ ରଘୁନାଥ।
ଆଜି ଯେଉଁ ମନ୍ଦିର ଚାଲିଛି ରଘୁନାଥଙ୍କ ବିଷୟରେ କଣ, ଆଜି ଜନ୍ମଦିନ?
ଆଜି ପ୍ରଭୁଙ୍କର ବହୁ ଦିନର ଗୋଟେ ଅଭିଳାଷ ଲୋକମାନଙ୍କ ପୂର୍ଣ୍ଣ ହେଇଛି। ରାମଜନ୍ମ ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା, ସୁବର୍ଣ୍ଣ ଶ୍ରୀକ୍ଷେତ୍ର। ସାରା ଓଡ଼ିଶାରେ ପୁରୁଣା ପୀଠ ଅତ୍ରିମୁନିଙ୍କ ଆଶ୍ରମ ହେଉଛି ଏଇଟା। ତେଣୁ ରଘୁନାଥ ଅଭୟାରଣ୍ୟ ଏଇ ଜାଗାରେ ରହିଥିଲେ ମହାପ୍ରଭୁ। ତେଣୁ ଯେତେ ସବୁ ଯେତେ ରାମ ମନ୍ଦିର ଓଡ଼ିଶା ସାରା ତିଆରି ହେଇଛି, ମୂଳ ପୀଠ ରଘୁନାଥ। ଏଇ ପୀଠରୁ ନେଇକରି ଶାଳଗ୍ରାମ ଧଣ୍ଡା ନେଇକି ସବୁ ମନ୍ଦିର ପ୍ରତିଷ୍ଠା କରନ୍ତି। ତେଣୁ ଆଜି ଏଇଟା ହିସାବ କରାହେଇଛି, 1,08,000 ଦୀପ ରଘୁନାଥଙ୍କ କୃପାରୁ ଯେଉଁମାନେ ଭକ୍ତମାନଙ୍କ ଦ୍ୱାରା ଜଳିବ ଏବଂ 21,000 ଭକ୍ତ ଖାଇବା ପାଇଁ ମାଗଣାରେ ସବୁ ଭକ୍ତମାନେ ଦାତା ସବୁ କରିଛନ୍ତି, ସବୁ ଅନ୍ନ ଡାଲି ତରକାରୀ ସବୁ କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ଏବଂ ପ୍ରଭୁଙ୍କର ନୀତି ସକାଳୁ ରାତି 10ଟା ପର୍ଯ୍ୟନ୍ତ ନୀତି ପ୍ରଭୁଙ୍କର ଚାଲିଛି ଏବଂ ଭକ୍ତ ଯିଏ ଆସିଲେ ଦର୍ଶନ ମାର୍ଶନ କରି ଶାନ୍ତିରେ ଯାଉଛନ୍ତି।
ବର୍ତ୍ତମାନ ନନା, ଗୋଟେ କଥା କହିବେ, ଆଜି ଅଯୋଧ୍ୟାରେ ଚାଲିଛି ଏତେ ବଡ଼ ଗୋଟେ ଆୟୋଜନ ଚାଲିଛି, ଆଜି ସବୁଠାରୁ ବଡ଼ ଦିନ, କ'ଣ କହିବେ ସେ ବିଷୟରେ?
ଇଏ ହେଉଛି କମ୍ କଥା ନୁହଁ। ଭାରତ ସରକାରଙ୍କ ନରେନ୍ଦ୍ର ମୋଦିଙ୍କ ସମୟରେ ଏ ରାମ ମନ୍ଦିର ପ୍ରତିଷ୍ଠା ଇଏ କମ୍ କଥା ନୁହଁ। ଇଏ ହେଉଛି ମାନେ 500 700 ବର୍ଷ ହେଲା ରହିଛି, ଏମିତି ଯୁଗ ଯୁଗ ରହିଛି। ମୁସଲମାନ ମାନେ ସବୁ ଆସିକି ସମ୍ରାଟ ସାହାଯ୍ୟ କଲା ଭଳିଆ ସବୁ ମାଡ଼ି ବସିଥିଲେ ସବୁ ମାନେ ରାମରାଜ୍ୟକୁ। ତେଣୁ ଆକୁ ହଟେଇକି ଏ କାମ କରିଛନ୍ତି। ଏଭଳିଆ ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ଦେଖିବା କଷ୍ଟ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେପରି ଆମର ଜଗନ୍ନାଥଙ୍କର ପ୍ରକଳ୍ପ ତିଆରି କରି ଚାରିପଟ ଜାଗା ଯେମିତି ମାନେ ଲୋକ ଭଲ ଭାବରେ ବୁଲିପାରିବେ ଯେମିତି କଲେ, ଏବଂ ଓଡ଼ିଶାର ସରକାର ନବୀନ ବାବୁ ଯେମିତି ବହୁତ ଉନ୍ନତିମୂଳକ କାମ କରୁଛନ୍ତି, ନରେନ୍ଦ୍ର ମୋଦି ସରକାର ସେମିତି କେନ୍ଦ୍ରରେ ବହୁତ ଭଲ କାମ କରୁଛନ୍ତି।
ନନା, ଗୋଟେ କଥା କହିବି, ଯେହେତୁ ସାରା ଓଡ଼ିଶାରେ, ସାରା ଆମର ଓଡ଼ିଶାରେ କିନ୍ତୁ କେଉଁଠି ମନ୍ଦିରରେ ଏମିତି ସୁନା କଳସ ଲାଗିନି, କିନ୍ତୁ ଆମର ଏଠି
ଇଏ ସୁବର୍ଣ୍ଣ ଶ୍ରୀକ୍ଷେତ୍ର ରଘୁନାଥଙ୍କ କ୍ଷେତ୍ର। ଶତାବ୍ଦ ସର୍ମାଙ୍ଗଲ୍ୟ ଋତୁଶ୍ଚ ଓଡ଼ନାୟକେ ରାମଲକ୍ଷ୍ମଣ ସଂସ୍ଥାପ୍ୟ ବୈରାଗୀ ପଟ୍ଟନାୟକ। ଅଜାଙ୍କ ଜଣେ ଦିଆନ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ବୈରାଗୀ ପଟ୍ଟନାୟକ ଥିଲେ। ତାଙ୍କୁ ଏଇ ମୂର୍ତ୍ତି ଯେଉଁ ଦେଖୁଛନ୍ତି ଆପଣ, 700 ବର୍ଷର ଦାରୁ ବିଘ୍ନ ଦାରୁ ମୂର୍ତ୍ତି ଇଏ। ତେଣୁ ଏଇ ମୂର୍ତ୍ତି ଏବଂ ସୁବର୍ଣ୍ଣ ଶ୍ରୀକ୍ଷେତ୍ର, ସୁବର୍ଣ୍ଣ ମନ୍ଦିର ଉପରେ ସୁବର୍ଣ୍ଣର କଳସ ସାରା ଭାରତବର୍ଷ ଦେଖିବେନି। 45 କେଜିର ସୁବର୍ଣ୍ଣ କଳସ। ଦିଗପହଣ୍ଡି ମହାରାଜ କୃପାମୟ ଦେହ, ତାଙ୍କର ପୁଅ କିଛି ନଥିଲା। 40 ବର୍ଷ ପରେ ପୁତ୍ର ସନ୍ତାନ ହେବାରୁ ସେ ତିନୋଟି ଯାକ ସୁନା କଳସ ରଘୁନାଥଙ୍କ ଉପରେ ଦେଇଥିଲେ। ଓଡ଼ିଶାରେ କୌଣସି ମନ୍ଦିର ଉପରେ ସୁନା କଳସ ନାହିଁ। ତେଣୁ ରଘୁନାଥଙ୍କୁ ଦର୍ଶନ କଲା ମାତ୍ରେ ମନୁଷ୍ୟର ଯେଉଁ ଆସୁରିକ ଶକ୍ତି ଥାଏ ତା ଲୋପ ହୁଏ, ଐଶ୍ୱରିକ ଶକ୍ତି ପ୍ରାପ୍ତି ହୁଏ ମହାପ୍ରଭୁଙ୍କୁ ଦର୍ଶନ କଲା ମାତ୍ରେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଛନ୍ତି, ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଆମେ ଆପଣଙ୍କୁ ଏଭଳି ଖବର ଯେହେତୁ କି ଦେଖାଉଛୁ। ଆଜି ହେଉଛି ରାମଙ୍କର ଜନ୍ମଦିନ, ବହୁତ ବଡ଼ ଦିନ ଆଜି। ଆଜି ଯେଉଁଠିକି ଅଯୋଧ୍ୟାରେ ଏବଂ ଓଡ଼ଗାଁ ରଘୁନାଥଙ୍କ ପୀଠରେ ଆଜି ବଡ଼ ଆୟୋଜନ କରାଯାଇଛି ଏବଂ ଏଠି ହଜାର ହଜାର ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ଏଠି ରଘୁନାଥଙ୍କୁ ଦର୍ଶନ କରନ୍ତି। ଆମ ଗହଣରେ ମଧ୍ୟ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଜଣେ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ। ଆଜି ଯେଉଁ ଆସିଥିଲେ ରଘୁନାଥ ପୀଠକୁ, କ'ଣ କେମିତି ଲାଗିଲା, କାହିଁକି ଆସିଛନ୍ତି?
ଏଠି ଦେଖି ଆଜି ଯେଉଁ 500 ବର୍ଷ ପରେ ଯେଉଁ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଯେଉଁ ଭାରତ ବର୍ଷରେ ହେଉଛି, ଆଉ ସେଇ ଯୋଗୁଁ ଆମେ ଆସିଛୁ ମନ୍ଦିର, ଶ୍ରୀରାମ ମନ୍ଦିର ଦର୍ଶନ କରିବାକୁ ଏବଂ ଏଇ ଶ୍ରୀରାମ ଲାଲାଙ୍କୁ ଦେଖିକି ଆଜି ଆମେ ଅଭିଭୂତ ହୋଇଯାଇଛୁ। ଆମର ମାନେ ମନରେ ଗୋଟେ ପ୍ରଭାବ ବି ସୃଷ୍ଟି ହେଉଛି ଏବଂ ଭଗବାନ ଆଜି ଦର୍ଶନ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେଉଁଠୁ ଆସିଥିଲେ ଆପଣ?
ମୁଁ ନୟାଗଡ଼ରୁ ଆସିଥିଲି।
ନୟାଗଡ଼ କେଉଁ ଜାଗା ଆସିଥିଲେ?
ନୟାଗଡ଼, ଆମ ଘରଟା ହେଉଛି ଲେଙ୍କୁଡ଼ିପଡ଼ା, ନୟାଗଡ଼ କଲେଜ ପାଖରେ ଆମର।
ଆଚ୍ଛା, ରଘୁନାଥ ପୀଠକୁ କେତେବେଳେ ଆସନ୍ତି ନା ଆଜି ଫାଷ୍ଟ?
ନାଇଁ, ଆମେ ଆସିଛୁ, ଆଗରୁ ଆସିଛୁ, କିନ୍ତୁ ଆଜିର ଅନୁଭୂତି ଯେହେତୁ ସାରା ଭାରତବର୍ଷରେ ଶ୍ରୀରାମଙ୍କର ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସାରା ଭାରତବର୍ଷର ସମସ୍ତ ଜନସାଧାରଣ ମନରେ ଗୋଟେ ଉତ୍ସାହ, ଗୋଟେ ଭକ୍ତିଭାବ ସୃଷ୍ଟି ହେଇଛି, ଯାହାଫଳରେ ଆଜି ଆମେ ନିଶ୍ଚିତ ଭାବରେ ଏଇ ମନ୍ଦିରକୁ ଆସିଛୁ।
ଧନ୍ୟବାଦ। ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ। ଆଉ କେଉଁଠୁ ଆସିଥିଲେ?
ମୁଁ ଆସିଛି ନୂଆପଡ଼ା ଜିଲ୍ଲାରୁ। ନୂଆପଡ଼ା ଜିଲ୍ଲାରୁ। ଖାସ୍ ଆଜି ଯେହେତୁ ଅଯୋଧ୍ୟାରେ ଆଜି ରାମଲାଲାଙ୍କର ସ୍ଥାପନା ହେଉଛି, ସେ ଉଦ୍ଦେଶ୍ୟରେ ଆମେ ତ ସେତେ ଦୂର ଯାଇପାରୁନୁ। ତେଣୁ ଆମେ ଏ ପାଖ ଆମର ଓଡ଼ିଶାରେ ଯେଉଁ ରଘୁନାଥ ମନ୍ଦିର ଅଛନ୍ତି ଓଡ଼ଗାଁରେ, ତାଙ୍କୁ ଦର୍ଶନ କରିକିରି ସେଇ ନାଇଁ, ଏଇଟା ଆମର ପ୍ରଥମ ଆଉ ଫାଷ୍ଟ ଟାଇମ୍ ପାଇଁ ଆସିଛୁ।
ଆଗରୁ କେବେ ରଘୁନାଥ ପୀଠକୁ?
ଆଉ ଭଲ ଦିନ ଦେଖିକି ଏକା ଆସିଛୁ। ଯେହେତୁ ଆମେ ଅଯୋଧ୍ୟା ଯାଇପାରିଲୁନି ଦର୍ଶନ କରିବା ପାଇଁ, ତେଣୁ ଆମ ଓଡ଼ିଶାର ରଘୁନାଥ, ପ୍ରସିଦ୍ଧ ରଘୁନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସିଛୁ।
ଗୋଟେ କଥା କହିବି, ଆଜି ରଘୁନାଥଙ୍କୁ ଦର୍ଶନ କଲା ପରେ ଆପଣଙ୍କ ମନ କ'ଣ ମାନେ?
ହଁ, ବହୁତ ଆନନ୍ଦ ଲାଗୁଛି। ଯେମିତିକି ଅଯୋଧ୍ୟାରେ ଦେଖିଲା ଭଳିଆ ଲାଗୁଛି। ଅଯୋଧ୍ୟାରେ ଯେମିତି ରାମଲାଲା ମନ୍ଦିର ପ୍ରତିଷ୍ଠା ଆଜି କରିଛନ୍ତି।
ଧନ୍ୟବାଦ। ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଆପଣ କୋଉଠୁ ଆସିଥିଲେ?
ମୁଁ ହିଞ୍ଜିଳିକାଟରୁ ଆସିଛି, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ଆସିଛି।
ଆଜ୍ଞା, ଆଜି ଯେଉଁ ରଘୁନାଥ ପୀଠ ଯିବାକୁ ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ କହିବାକୁ ଚାହୁଁଛି ଯେ ଆମର ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା ଯେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ମୂର୍ତ୍ତିଙ୍କର ପ୍ରତି ପ୍ରାଣ ପ୍ରତିଷ୍ଠା ଘଟିଛି। ଆମେ ତ ଅଯୋଧ୍ୟା ଯିବା ସମ୍ଭବ ନୁହଁ ଆମ ପକ୍ଷେ, କିନ୍ତୁ ଆମର ଓଡ଼ିଶାର ପ୍ରସିଦ୍ଧ ଏ ରଘୁନାଥ ପୀଠ, ଏଇ ପୀଠକୁ ଆସି ଯେଉଁ ରାମଙ୍କର ଦର୍ଶନ ଆଜି କଲୁ, ସତେ ଯେମିତି ଅଯୋଧ୍ୟାରେ ଆମେ, I feel Ayodhya here. So ମୁଁ ଭାବୁଛି ଆଉ ଆଜିର ଦିନ ଆମ ପାଇଁ ବହୁତ ଗର୍ବର ଦିନ। ଆଉ ସେ ଗର୍ବର ଦିନଟାକୁ ମୁଁ ଆଜି ଯାହା ଯେତେ ଦୂର ସମ୍ଭବ ଆଜି ପାଳନ କରିଛି। ଏଇ ପୀଠରେ ଆଜି ଉପସ୍ଥିତ ହେଇ ଆଉ ପ୍ରଭୁଙ୍କର ଦର୍ଶନ କରିବି ଆଉ ପ୍ରଭୁ କୃପା ଲାଭ କରିବି। ଆଉ ସେଥିପାଇଁ ନିଜକୁ ମୁଁ ଗର୍ବିତ ଯେ ଖୁସି ହିନ୍ଦୁ ଭାବରେ ମୁଁ ଯାହା ହଉ ଗୋଟେ ଅନ୍ତତଃ ଆମର ରାମଙ୍କର ପୀଠରେ ଆଜି ମୁଁ ଉପସ୍ଥିତ ରହି ରାମଲାଲାଙ୍କର ଦର୍ଶନ ପାଇଲି।
ଆପଣ ହିଞ୍ଜିଳିକାଟୁ କେଉଁ ଏରିଆରୁ ଆସିଥିଲେ?
ହିଞ୍ଜିଳିକାଟୁ ଆମର ପ୍ରପର ହିଞ୍ଜିଳିକାଟୁ ବଇଁଚବଣିଆ ଶ୍ରୀରାମନଗର, ସେଇ ଜାଗାରୁ ହିଁ।
ଆଗରୁ କେବେ ଏଇ ପୀଠକୁ ଆସିଥିଲେ, ବାବାଙ୍କ ପୀଠକୁ ଆସିଥିଲେ?
ବାବାଙ୍କ ପୀଠକୁ ମୁଁ ଆସିଛି, 2-3 ଥର ଆସିଲାଣି। ଏଇଟା ମୋର ଫୋର୍ଥ ଟାଇମ୍ ବୋଧେ। ଆଉ କିନ୍ତୁ ଆଜିର ଅନୁଭୂତି ଅଲଗା ପ୍ରକାର। କ'ଣ ଯେହେତୁ ଅଯୋଧ୍ୟାର ଯେଉଁ ପ୍ରକାର ପାଗଳ ଭଳି ଯିବାକୁ ଇଚ୍ଛା ଲୋକ କରୁଛନ୍ତି ବା ଆମେ ବି ଚାହିଁଥିଲୁ, କିନ୍ତୁ ଯିବାଟା ସମ୍ଭବ ହୋଇପାରିଲାନି। ଏ ଜାଗାରେ ଆସିକି ମୁଁ ଅଯୋଧ୍ୟାକୁ ଅନୁଭବ କରିପାରୁଛି ଏଇଠି ରହିକିରି, ରାମକୁ ଦେଖିକିରି। ତେଣୁକରି ସେଥିପାଇଁ ବୋଲି ମୁଁ ଅତ୍ୟନ୍ତ ଖୁସି ଆଉ ଗର୍ବିତ ମଧ୍ୟ।
ଧନ୍ୟବାଦ ଆଜ୍ଞା। ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀରାମ।
କେଉଁଠି ଆସିଥିଲେ?
ମୁଁ ଆସିଛି ଆମର ଗଞ୍ଜାମ ଜିଲ୍ଲା ପଶ୍ଚିମ।
ଆଜି ଯେଉଁ ବାବାଙ୍କ ପୀଠ ଆସିଛନ୍ତି, କ'ଣ କହିବେ? ରଘୁନାଥଙ୍କ ଜାଗାକୁ ଆସିଛନ୍ତି।
ହଁ, ଏଇଟା ବର୍ତ୍ତମାନ 5-6 ବର୍ଷ ମୋତେ ବହୁତ ଗୋଟେ ଖୁସି ଲାଗିଲା। ଏଇଟା ଆମର, ମୁଁ ଆସିଛି ବାରମ୍ବାର, କିନ୍ତୁ ଆଜି ବହୁତ ମୋତେ ଖୁସି ଲାଗେ। ଏଇଟା ଅଯୋଧ୍ୟା ହେଲେ ମନେ କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଏଇଟା ଅଯୋଧ୍ୟା ହେଲେ। ଯାହାକି ଭଗବାନଙ୍କର ଭଲ ଦର୍ଶନ ମିଳିଲା ଆଉ ବହୁତ ମୋତେ ଖୁସି ଲାଗିଲା। ବହୁତ ଲୋକ ମଧ୍ୟ ଆସିଛନ୍ତି, ଭକ୍ତମାନେ ବହୁତ ଆସିଛନ୍ତି, ବହୁତ ଖୁସି ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ୍। ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ୍, ଆଜି ହେଉଛି ରଘୁନାଥଙ୍କର ଜନ୍ମଦିନ। ଆଜି ଓଡ଼ଗାଁ ରଘୁନାଥ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜି ଆମର ଦେବତା, ପ୍ରଥମେ ତ ଆମେ ଜଗନ୍ନାଥଙ୍କୁ ସମସ୍ତେ ପୂଜା କରୁଛେ, ଦ୍ୱିତୀୟରେ ହେଉଛନ୍ତି ଆମର ରଘୁନାଥ। ଆମର ଅଗ୍ରପୂଜ୍ୟ ରଘୁନାଥଙ୍କର ଆଜି ହେଉଛି ଗୋଟେ ଅନ୍ୟନ୍ୟ ଦିନ। ଆଜି 500 ବର୍ଷ ପୂର୍ବେ ଆମର ଯେଉଁ ରଘୁନାଥ ମନ୍ଦିରଟା ପ୍ରତିଷ୍ଠା ହୋଇପାରିନଥିଲା, ଆଜି ଆମର ଅନ୍ୟ।